ସାରା ବିଶ୍ୱକୁ ଆଶ୍ଚର୍ଯ୍ୟଚକିତ କରୁଥିବା କଳା ଓ ସଂସ୍କୃତିକୁ ନିଜ ଗର୍ଭରେ ଧାରଣ କରିଥାଏ ଏହି ଓଡ଼ିଶା ପ୍ରଦେଶ। ଆଉ ଆଜି ମୁଁ ଏଇ ଅନନ୍ୟ ଓ ବିଶ୍ୱସନୀୟ ଓଡ଼ିଶାର ଗୋଟେ ଏମିତି କାରୁକାର୍ଯ୍ୟକୁ ଦେଖିବା ପାଇଁ ଘରୁ ବାହାରି ଆସିଛି ଭୁବନେଶ୍ୱରକୁ।
Hello guys, welcome back to our next video. ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଆମ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ। ପଛ ଭିଡ଼ିଓରେ ଆମେ ଖଣ୍ଡଗିରିକୁ ଏକ୍ସପ୍ଲୋର କରିଥିଲୁ, ଠିକ୍ ତାର ଫ୍ରଣ୍ଟରେ ହିଁ ଅଛି ଉଦୟଗିରି। ଆଜି ଆମେ ଉଦୟଗିରିକୁ ଏକ୍ସପ୍ଲୋର କରିବୁ, ଓଡ଼ିଶାର ସେ ହିଷ୍ଟ୍ରି ବିଷୟରେ ଆଉ ଟିକେ ଜାଣିବୁ ଆମେ। Let's go, ଜଲ୍ଦି ଜଲ୍ଦି ଏକ୍ସପ୍ଲୋର କରିବା।
ଏଣ୍ଟ୍ରି କରିବାକୁ ଆପଣଙ୍କୁ 25 ଟଙ୍କାର ଟିକଟ ଲାଗିବ ଏବଂ ଏଠି ଫ୍ରଣ୍ଟରେ ଆପଣଙ୍କୁ ମ୍ୟାପ୍ ଆଉ ଉଦୟଗିରି ବିଷୟରେ ଡିଟେଲ୍ସ ଆପଣଙ୍କୁ ଦେଖାଯିବ। ଉଦୟଗିରି ଏବଂ ଖଣ୍ଡଗିରି କଳିଙ୍ଗ ରାଜା ଖାରବେଳଙ୍କ ଦ୍ୱାରା ନିର୍ମିତ କରାଯାଇଥିଲା। ଏଠି ଯେତିକି ବି ଗୁମ୍ଫା ଅଛି, ସେସବୁ ତାଙ୍କ ଦ୍ୱାରା ନିର୍ମିତ କରାଯାଇଥିଲା ତାଙ୍କ ଟାଇମ୍ରେ। ଆଉ ଏଇଗୁଡ଼ା ସବୁ ଜୈନ ଭିକ୍ଷୁମାନଙ୍କ ପାଇଁ, ଜୈନ ତପସ୍ୱୀମାନଙ୍କ ପାଇଁ ଡେଡିକେଟେଡ଼ ଅଛି। ଏଇଠି ଜୈନ ଧର୍ମଙ୍କ ବିଷୟରେ ବହୁତ କିଛି ଜିନିଷ ଜଣା ବି ପଡ଼େ ଏବଂ ଏଇଠି ତାଙ୍କର ଲିଖିତ ଗୋଟେ ଇନସ୍କ୍ରିପସନ୍ ଅଛି, ଯେଉଁଟାକି ଆପଣମାନେ ଏ ହାତୀ ଗୁମ୍ଫାର ଫ୍ରଣ୍ଟରେ ହିଁ, ଆପଣମାନେ ଉପରେ ହିଁ ସେ ଜିନିଷଟାକୁ ଦେଖିପାରିବେ। ଉଦୟଗିରି ଓ ଖଣ୍ଡଗିରିକୁ ଫାର୍ଷ୍ଟ ସେଞ୍ଚୁରୀ ବିସିଇରେ ବନା ହେଇଥିଲା ଏବଂ ଆର୍କିଓଲୋଜିକାଲ ସର୍ଭେ ଇଣ୍ଡିଆ ତରଫରୁ ଏହାକୁ ମଷ୍ଟ ସି ଇଣ୍ଡିଆନ୍ ହେରିଟେଜ୍ ପ୍ଲେସ୍ରେ ଲିଷ୍ଟ ବି ମଧ୍ୟ କରାଯାଇଛି। ଉଦୟଗିରି ଓ ଖଣ୍ଡଗିରି ଯେଉଁ ପର୍ବତମାଳା ଉପରେ ଅବସ୍ଥିତ, ତାକୁ କୁମାରୀ ପର୍ବତ କୁହାଯାଏ। ଉଦୟଗିରି ହିଲ୍ ଟପ୍କୁ ଆସିଲା ପରେ ଆପଣଙ୍କୁ ଭୁବନେଶ୍ୱରର ଖଣ୍ଡଗିରି ସାଇଡ଼୍ ଯେଉଁ ଟାଉନ୍ ଅଛି, ସେଟା କମ୍ପ୍ଲିଟଲି ଦେଖାଯାଏ। ଏପରିକି ଆପଣଙ୍କୁ ଏୟାରପୋର୍ଟ ମଧ୍ୟ ଏଠାରୁ ଦେଖାଯାଏ। ପ୍ଲେନ୍ ସବୁ ଲ୍ୟାଣ୍ଡ ହେଉଛି କେମିତି, ସେସବୁ ଜିନିଷ ଆପଣ ଏଠି ପୁରା ଭ୍ୟୁକୁ ଏନ୍ଜୟ କରିପାରିବେ। ଉଦୟଗିରିକୁ ପ୍ରତ୍ୟେକ ବର୍ଷ, ଇନଫ୍ୟାକ୍ଟ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ୟା କିମ୍ବା ଟୁରିଷ୍ଟମାନେ ଏଠାକୁ ବୁଲିବା ପାଇଁ ଆସିଥାନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏଠିକାର ଯେଉଁ ଗୁମ୍ଫାମାନେ ଅଛି, ଯେଉଁ ଭିତରେ ଆଗକୁ ଯେମିତି ଆମେ ଦେଖିବା ଗଣେଶ ଗୁମ୍ଫା ଆଉ ରାଣୀ ଗୁମ୍ଫା, ସେଇଟା ବହୁତ ପ୍ରସିଦ୍ଧ ଏବଂ ଏଠିକାର କଳାକୃତି ମଧ୍ୟ ଆମେଜିଂ ଅଟେ। ଉଦୟଗିରିର ସବୁଠୁ ସୁନ୍ଦର ଗୁମ୍ଫା ହେଉଛି ରାଣୀ ଗୁମ୍ଫା, କାହିଁକିନା ଏଇଟା ଟୁ ଷ୍ଟୋରି ବିଲ୍ଡିଂ ଟାଇପ୍ର ବନାଯାଇଛି ଏବଂ ଏଠାରେ ଯେଉଁ କଳାକୃତି କରାଯାଇଛି, ତାକୁ ଦେଖି ଆପଣ ଆଶ୍ଚର୍ଯ୍ୟଚକିତ ହୋଇ ରହିଯିବେ। ସେ ଟାଇମ୍ରେ କାରିଗରମାନେ କିଭଳି ଏଇଭଳିଆ ନିଜ ହାତରେ ହିଁ କରିପାରୁଥିଲେ, ମୁଁ ତ ଏଇ କ୍ୱେଶ୍ଚନ୍ରେ ହିଁ ନିଜ ମନ ଭିତରେ ସବୁବେଳେ ଘାଣ୍ଟି ହେଇ ରହୁଥିଲି। ବଟ୍ ହଁ, ଯାହା ବି ହଉ, ଓଡ଼ିଶାର ଏଇ କଳାକୃତିକୁ ଦେଖିଲା ପରେ ନା ଆଖିରେ କେବଳ ଖୁସି ହିଁ ଥିଲା ଆଉ ଚେହେରାରେ ଗୋଟେ ହସ। ଏଠାକାର ଗୁମ୍ଫାର ପ୍ରତ୍ୟେକ କଳାକୃତି ଯେମିତି ଗୋଟେ କାହାଣୀ କହୁଥିଲା। ଆପଣ ଯଦି ଏଠାକୁ ଆସିବେ, କେବେ ବି ନିରାଶ ହେଇପାରିବେନି, କାହିଁକିନା ଏଠି ବହୁତ କିଛି ନଲେଜ୍ ଆପଣ ଗେନ୍ କରିପାରିବେ।
ଉଦୟଗିରିରେ ଟୋଟାଲ୍ 18ଟି ଗୁମ୍ଫା ଦେଖିବାକୁ ମିଳେ। ସେସବୁ ଲିଷ୍ଟ ହେଉଛି ଏଇଟା, ଆପଣ ସ୍କ୍ରିନସଟ୍ କରି ରଖିପାରିବେ। ଦେଖି ବହୁତ ଖୁସି ଲାଗିଲା, କାହିଁକି ନା ଏଠି ଡ୍ରେନେଜ୍ ସିଷ୍ଟମ୍ ବହୁତ ବଢ଼ିଆ ଅଛି ଏବଂ ଗଭର୍ଣ୍ଣମେଣ୍ଟ ବି ସଫାସୁତୁରା ରଖିବା ପାଇଁ ବହୁତ ଟ୍ରାଏ କରୁଛନ୍ତି। ୟେସ୍, ଆମେମାନେ ବି ଗୋଟେ ରେସ୍ପନ୍ସିବୁଲ୍। ଏଇ ସଫାସୁତୁରା, ଏଇଭଳିଆ ଇତିହାସକୁ ସାହିତ୍ୟ ରଖିବା ପାଇଁ ସଫାସୁତୁରା ରଖିବା ବହୁତ ଜରୁରୀ। ଯେଉଁମାନେ ବି ଦର୍ଶକମାନେ ଏଠାକୁ ବୁଲିବା ପାଇଁ ଆସିବେ, ମୁଁ ତାଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ପୁଣି ଦେଖା ହେବି ଆଉ ଗୋଟେ ଆମେଜିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ବାସ୍, ଗୋଟେ ରିକ୍ୱେଷ୍ଟ ଅଛି ଭାଇର, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦିଅନ୍ତୁ।